ସ୍ୱାଭାବିକ ଗତିଠାରୁ ଅଧିକ ବେଗରେ ଘୁରୁଛି ପୃଥିବୀ। ଜୁଲାଇ 9 ତାରିଖ ଅର୍ଥାତ୍ ଗତକାଲି ଅନ୍ୟ ଦିନ ଅପେକ୍ଷା 1.3ରୁ 1.51 ମିଲି ସେକେଣ୍ଡ ଛୋଟ ହୋଇଛି, ଅର୍ଥାତ୍ 24 ଘଣ୍ଟା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଦିନ ଶେଷ ହୋଇଛି। ସେହିପରି ଆଗକୁ ଜୁଲାଇ 22 ତାରିଖ ଏବଂ ଅଗଷ୍ଟ 5 ତାରିଖରେ ମଧ୍ୟ ପୃଥିବୀ ଦ୍ରୁତ ବେଗରେ ଘୁରିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଅନ୍ୟପଟେ ଜୁଲାଇ 22 ତାରିଖ ଓ ଅଗଷ୍ଟ 5 ତାରିଖ ମଧ୍ୟରେ 24 ଘଣ୍ଟା ପୂରିବାକୁ ମିଲି ସେକେଣ୍ଡ ବାକି ଥିବାରୁ ପୂର୍ବରୁ ଦିନଟି ଶେଷ ହୋଇଯିବ। ପୃଥିବୀ ନିଜର ଅକ୍ଷପଥରେ ସମ୍ପୂର୍ଣ୍ଣ ଥରେ ଘୁରିବାକୁ 86,400 ସେକେଣ୍ଡ ବା 24 ଘଣ୍ଟା ସମୟ ନେଇଥାଏ, ଯାହାକୁ ଦିନ ହିସାବରେ ଗଣନା କରାଯାଏ। ହେଲେ ଏବେ ଚନ୍ଦ୍ରର ଅବସ୍ଥିତି ପୃଥିବୀର ଘୂର୍ଣ୍ଣନକୁ ପ୍ରଭାବିତ କରୁଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଲଗାତାର ଏଭଳି ଛୋଟ ଦିନ ଆସିଲେ ଆଗାମୀ ଦିନରେ ଘଡ଼ିର ସମୟକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆଉ ଏହି ପରିବର୍ତ୍ତନ 2029 କରିବାକୁ ପଡ଼ିପାରେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ସ୍ୱାଭାବିକ ଗତିଠାରୁ ଅଧିକ ବେଗରେ ଘୁରୁଛି ପୃଥିବୀ। ଜୁଲାଇ 9 ତାରିଖ ଅର୍ଥାତ୍ ଗତକାଲି ଅନ୍ୟ ଦିନ ଅପେକ୍ଷା 1.3ରୁ 1.51 ମିଲି ସେକେଣ୍ଡ ଛୋଟ ହୋଇଛି, ଅର୍ଥାତ୍ 24 ଘଣ୍ଟା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଦିନ ଶେଷ ହୋଇଛି। ସେହିପରି ଆଗକୁ ଜୁଲାଇ 22 ତାରିଖ ଏବଂ ଅଗଷ୍ଟ 5 ତାରିଖରେ ମଧ୍ୟ ପୃଥିବୀ ଦ୍ରୁତ ବେଗରେ ଘୁରିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଅନ୍ୟପଟେ ଜୁଲାଇ 22 ତାରିଖ ଓ ଅଗଷ୍ଟ 5 ତାରିଖ ମଧ୍ୟରେ 24 ଘଣ୍ଟା ପୂରିବାକୁ ମିଲି ସେକେଣ୍ଡ ବାକି ଥିବାରୁ ପୂର୍ବରୁ ଦିନଟି ଶେଷ ହୋଇଯିବ। ପୃଥିବୀ ନିଜର ଅକ୍ଷପଥରେ ସମ୍ପୂର୍ଣ୍ଣ ଥରେ ଘୁରିବାକୁ 86,400 ସେକେଣ୍ଡ ବା 24 ଘଣ୍ଟା ସମୟ ନେଇଥାଏ, ଯାହାକୁ ଦିନ ହିସାବରେ ଗଣନା କରାଯାଏ। ହେଲେ ଏବେ ଚନ୍ଦ୍ରର ଅବସ୍ଥିତି ପୃଥିବୀର ଘୂର୍ଣ୍ଣନକୁ ପ୍ରଭାବିତ କରୁଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଲଗାତାର ଏଭଳି ଛୋଟ ଦିନ ଆସିଲେ ଆଗାମୀ ଦିନରେ ଘଡ଼ିର ସମୟକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆଉ ଏହି ପରିବର୍ତ୍ତନ 2029 କରିବାକୁ ପଡ଼ିପାରେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ସ୍ୱାଭାବିକ ଗତିଠାରୁ ଅଧିକ ବେଗରେ ଘୁରୁଛି ପୃଥିବୀ। ଜୁଲାଇ 9 ତାରିଖ ଅର୍ଥାତ୍ ଗତକାଲି ଅନ୍ୟ ଦିନ ଅପେକ୍ଷା 1.3ରୁ 1.51 ମିଲି ସେକେଣ୍ଡ ଛୋଟ ହୋଇଛି, ଅର୍ଥାତ୍ 24 ଘଣ୍ଟା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଦିନ ଶେଷ ହୋଇଛି। ସେହିପରି ଆଗକୁ ଜୁଲାଇ 22 ତାରିଖ ଏବଂ ଅଗଷ୍ଟ 5 ତାରିଖରେ ମଧ୍ୟ ପୃଥିବୀ ଦ୍ରୁତ ବେଗରେ ଘୁରିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଅନ୍ୟପଟେ ଜୁଲାଇ 22 ତାରିଖ ଓ ଅଗଷ୍ଟ 5 ତାରିଖ ମଧ୍ୟରେ 24 ଘଣ୍ଟା ପୂରିବାକୁ ମିଲି ସେକେଣ୍ଡ ବାକି ଥିବାରୁ ପୂର୍ବରୁ ଦିନଟି ଶେଷ ହୋଇଯିବ। ପୃଥିବୀ ନିଜର ଅକ୍ଷପଥରେ ସମ୍ପୂର୍ଣ୍ଣ ଥରେ ଘୁରିବାକୁ 86,400 ସେକେଣ୍ଡ ବା 24 ଘଣ୍ଟା ସମୟ ନେଇଥାଏ, ଯାହାକୁ ଦିନ ହିସାବରେ ଗଣନା କରାଯାଏ। ହେଲେ ଏବେ ଚନ୍ଦ୍ରର ଅବସ୍ଥିତି ପୃଥିବୀର ଘୂର୍ଣ୍ଣନକୁ ପ୍ରଭାବିତ କରୁଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଲଗାତାର ଏଭଳି ଛୋଟ ଦିନ ଆସିଲେ ଆଗାମୀ ଦିନରେ ଘଡ଼ିର ସମୟକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆଉ ଏହି ପରିବର୍ତ୍ତନ 2029 କରିବାକୁ ପଡ଼ିପାରେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି।